ଗୋଟିଏ ଗାଁରେ କୁମ୍ଭାରଟେ ରହୁଥାଏ। ସେ ବହୁତ ସୁନ୍ଦର ମୂର୍ତ୍ତି ତିଆରି କରୁଥିଲା। ଯେତେବେଳେ ତାର ପୁତ୍ରଟେ ହେଲା, ସେ ମଧ୍ୟ ପିଲାଦିନରୁ ମୂର୍ତ୍ତି ତିଆରି କରିବାରେ ଲାଗି ପଡ଼ିଲା। କିନ୍ତୁ ସେ ଯେତେବେଳେ ବି ମୂର୍ତ୍ତି ତିଆରି କରୁଥିଲା, ତାର ପିତା ସବୁବେଳେ କିଛି ନା କିଛି ତ୍ରୁଟି ବାହାର କରୁଥିଲେ। ପୁତ୍ରଟି ପିତାଙ୍କ କଥାକୁ ମାନିବା ଦ୍ୱାରା ଆହୁରି ଭଲ ମୂର୍ତ୍ତି ତିଆରି କରିବା ସହ ନିଜ ତ୍ରୁଟି ଜାଣିପାରୁଥିଲା। କିଛି ଦିନ ପରେ ସେ ତା ପିତାଙ୍କଠାରୁ ବି ଭଲ ଆକର୍ଷଣୀୟ ମୂର୍ତ୍ତି ତିଆରି କଲା ଏବଂ ଅଧିକ ଦାମରେ ବିକ୍ରି କଲା। ପିତା କିନ୍ତୁ ପୁତ୍ରଟିର ମୂର୍ତ୍ତିରେ ତ୍ରୁଟି ବାହାର କରୁଥିଲେ। କିଛି ଦିନ ପରେ ପୁତ୍ରଟି ପିତାଙ୍କ କଥାରେ ଅସହ୍ୟ ମନେ କଲା। ସେ ଯାଇ ପିତାଙ୍କୁ କହିଲା କି ଆପଣ ଯେମିତି କହୁଛନ୍ତି ତୁମେ ହିଁ ସବୁଠାରୁ ଭଲ ମୂର୍ତ୍ତିକାର ଅଟନ୍ତି। ଯଦି ଆପଣ ଭଲ ମୂର୍ତ୍ତିକାର ହୋଇଥାନ୍ତେ, ତେବେ ତୁମ ମୂର୍ତ୍ତି କମ୍ ଦାମରେ ବିକ୍ରି ହୋଇନଥାନ୍ତା। ସେଥିପାଇଁ ତୁମର ଉପଦେଶ ମୋତେ ଆବଶ୍ୟକ ନାହିଁ। ପୁତ୍ରର ଏପରି କଥା ଶୁଣିବା ପରେ ମୂର୍ତ୍ତିକାର ଜଣକ ଯେଉଁ ତ୍ରୁଟି ବାହାର କରୁଥିଲେ, ତାହା ଆଉ କଲେ ନାହିଁ। ଆଉ କିଛି ମାସ ବିତିଗଲା। ପୁତ୍ରଟି ଖୁସି ଥିଲା, ପରନ୍ତୁ କିଛି ମାସ ପରେ ସେ ଧ୍ୟାନ ଦେଲା କି ମୋର ମୂର୍ତ୍ତିକୁ ଲୋକମାନେ ଆଗ ପରି ପ୍ରଶଂସା କରୁନାହାନ୍ତି, ଅଧିକ ବିକ୍ରି ମଧ୍ୟ ହେଉନାହିଁ। ତେଣୁ ସେ ପିତାଙ୍କ ନିକଟକୁ ଗଲା ଏବଂ ସମସ୍ତ ଘଟଣା କହିଲା। ପିତା ବୁଝେଇକି କହିଲେ କି ହଁ, ମୁଁ ମାନୁଛି ତୁ ମୋ ଠାରୁ ଭଲ ମୂର୍ତ୍ତି ତିଆରି କରୁ, କିନ୍ତୁ ଯେତେବେଳେ ମୁଁ ତୋ ମୂର୍ତ୍ତିରୁ ତ୍ରୁଟି ବାହାର କରୁଥିଲି, ମୂର୍ତ୍ତି ତିଆରି କରିବାରେ ତୁ ସାଟିସ୍ଫାଏ ହେଉନଥିଲୁ, ତେଣୁ ମୂର୍ତ୍ତିକୁ ଆହୁରି ଆକର୍ଷଣୀୟ କରୁଥିଲୁ। ଯେଉଁଦିନ ତୁମେ ନିଜ କାମରେ ସାଟିସ୍ଫାଏ ହୋଇଗଲ ଆଉ ମଧ୍ୟ ମାନିନେଲ କି ଏଥିରେ କୌଣସି ସୁଧାର କରିବାର ଆବଶ୍ୟକତା ନାହିଁ, ସେଇ କ୍ଷଣ ହିଁ ତୁମର କାର୍ଯ୍ୟଦକ୍ଷତା ଓ କୌଶଳ ରୋକ ଲାଗିଯିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏହିପରି ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।